ଓଡ଼ିଶାରେ ଗତ 23 ବର୍ଷ ଧରି ଗୋଟିଏ ଆଞ୍ଚଳିକ ଦଳ ତା'ର ପ୍ରଭାବକୁ ଅତ୍ୟନ୍ତ ଭାବରେ ଏପରି ଭାବେ ବିସ୍ତାର କରି ରଖିଛି ଯେ ଏଠି କଂଗ୍ରେସ ସାମ୍ନାକୁ ଆସିବା ପାଇଁକି କଷ୍ଟକର ବ୍ୟାପାର।
ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ସେହି ସମୟ ଭିତରେ ବର୍ତ୍ତମାନ ବହୁତ କଥା ଭିନ୍ନ ଭିନ୍ନ ଭାବରେ ଦେଖାଯାଉଛି। ତାମାନେ ସାଂଗଠନିକ ଦୃଷ୍ଟିକୋଣରୁ ବିଭିନ୍ନ ରାଜନୈତିକ ଦଳ ନିଜକୁ ଦୃଢ଼ କରାଉଛନ୍ତି, ସାଂଗଠନିକ ପୁନର୍ବିନ୍ୟାସ କରାହେଉଛି, ବିଭିନ୍ନ ଜାଗାରେ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ଦିଆହେଉଛି। ସେଇ ଲଢ଼େଇ ଭିତରେ ଆପଣ ଦେଖିବେ, ଆଉ ଗୋଟିଏ କଥା ଆମେ ଲକ୍ଷ୍ୟ କରୁଛୁ, ତାହା ହେଉଛି ଦରଦାମ ବୃଦ୍ଧି। ବର୍ତ୍ତମାନ ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଛି। ସରକାର ଆସୁଛନ୍ତି, ଯାଉଛନ୍ତି, ଲଢ଼େଇ ହେବ, ନିର୍ବାଚନରେ ହାର ଜିତ ହେବ, କିନ୍ତୁ ତା ଭିତରେ ସାଧାରଣ ଲୋକଟିଏ କେତେ ଭଲରେ ଅଛି? କାହିଁକି ଜନମଙ୍ଗଳ ରାଷ୍ଟ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜନତାର ମଙ୍ଗଳ, ଲୋକଙ୍କର ମଙ୍ଗଳ। ତାହା କ'ଣ ସାଧିତ ହେଉଛି କି? ନିର୍ବାଚନ ପୂର୍ବରୁ ମଧ୍ୟ ଆସିଛି, ଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଜିତିବା ପାଇଁ ଲଢ଼େଇ ଜୋରଦାର ହେଇଛି, କିନ୍ତୁ ଯିଏ ଜନମଙ୍ଗଳ ରାଷ୍ଟ୍ରରେ ମୁଖ୍ୟ ସାଧାରଣ ଜନତା, ସିଏ ଆଜି ଛଟପଟ ହେଉଛି। ସେଇ ଆଧାରରେ ଆମେ ଚର୍ଚ୍ଚା କରିବା, ସ୍ୱତନ୍ତ୍ର ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସବୁଠୁ ବଡ଼ ଅର୍ଥନୀତିଜ୍ଞ ଆପଣ କହିପାରିବେ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ତା ସହିତ କଂଗ୍ରେସର ବର୍ତ୍ତମାନ ବରିଷ୍ଠ ନେତା, ବହୁତ ଅନୁଭବ ଅଭିଜ୍ଞତା ତାଙ୍କ ଭିତରେ ଅଛି, ପଞ୍ଚାନନ କାନୁନଗୋ ସାର୍। ଆପଣଙ୍କୁ ସ୍ୱାଗତ କରିବି। ଚର୍ଚ୍ଚା କରିବା ଯେଉଁ କଥା ମୁଁ କହିଲି, ନିର୍ବାଚନ ଆସିବ ଯିବ, 2024ର ନିର୍ବାଚନ ମଧ୍ୟ ପ୍ରାୟ ମାହୋଲଟା କ୍ରିଏଟ୍ ହେଇଗଲାଣି ଏବଂ ତା ପାଇଁ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକଟିଏ ଛଟପଟ ହେଉଛି। କାଲି ତ ଛଟପଟ ହେଉଥିଲା, ଆଜି ମଧ୍ୟ ଛଟପଟ ହେଉଛି। ଭାଗଟା ବହୁତ ବଢ଼ିଯାଇଛି। ଆପଣ ଦେଖିବେ, ଯେଉଁଟା ମିନିମମ୍ ନିଡ୍ ତାର ଅଛି, ସେ ନିଡ୍ ମଧ୍ୟ ସେ ପୂରଣ କରିପାରୁନାହିଁ। ଗରିବ କଥା ଛାଡ଼ନ୍ତୁ, ମଧ୍ୟବିତ୍ତ ଶ୍ରେଣୀର ଲୋକ ମଧ୍ୟ। ତେଣୁ ଏଭଳି ଅବସ୍ଥାରେ ଆମେ ପହଞ୍ଚେ। ପଞ୍ଚାନନ ବାବୁ, ଆପଣଙ୍କର ଅଭିଜ୍ଞତା ଅଛି, ଆପଣଙ୍କର ଅନୁଭବ ଅଛି ଏବଂ ଅର୍ଥନୈତିକ କ୍ଷେତ୍ରରେ ଆପଣ ଅର୍ଥମନ୍ତ୍ରୀ ଭାବରେ ଭଲ ଭାବରେ ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ଅର୍ଥଶାସ୍ତ୍ରୀ ହିସାବରେ ଆପଣ ଜଣାଶୁଣା। ତେଣୁ ଏସବୁ ସ୍ଥିତିକୁ ଦେଖିଲେ ଆପଣ ଏଇ ଯେଉଁ ଭବିଷ୍ୟତଟା କେମିତି ଦେଖୁଛନ୍ତି, ଓଭରଅଲ୍ଟା କେମିତି ଦେଖୁଛନ୍ତି ଆପଣ?
ନାଇଁ, ପ୍ରଥମେ ରଖିବା, ଯେକୌଣସି ସିଟିଜେନ୍ ବା ନାଗରିକ, ଯେକୌଣସି ସରକାର ବ୍ୟବସ୍ଥା ହେଉ, ସେ ସଂସଦୀୟ ଗଣତନ୍ତ୍ର ହେଉ, ସେ ରାଷ୍ଟ୍ରପତି ଶାସନ ଥିବା ଗଣତନ୍ତ୍ର ହେଉ ବା ଏକକ ଶାସନ ଥିବା ଯେମିତି କମ୍ୟୁନିଷ୍ଟ ଶାସନ ଯେଉଁ କୁହାଯାଉଛି ସେ ଶାସନ ବ୍ୟବସ୍ଥା ହେଉ, ସବୁ ଶାସନ ବ୍ୟବସ୍ଥା ଭିତରେ ନାଗରିକର ଦୁଇଟି ଇଚ୍ଛା। ଗୋଟିଏ ଇଚ୍ଛା ହେଉଛି ଗୋଟିଏ ସୁଖକର ଜୀବନ ସେ ଯାପନ କରିବ, ଦ ହାପିନେସ୍, ତାର ନିଜ ଜୀବନରେ ସେ କେତେ ଅଧିକ ସୁଖ ଲାଭ କରିବ। ଦ୍ୱିତୀୟଟି ହେଉଛି ଚାପମୁକ୍ତ ହେବ। ବିଭିନ୍ନ ପ୍ରକାର ଚାପ, ଯେଉଁ ସାମାଜିକ ଚାପ, ରାଜନୈତିକ ଚାପ, ଅର୍ଥନୈତିକ ଚାପ ଏବଂ ଏ ଚାପରୁ ସେ ମୁକ୍ତ ରହିବ। ଏ ଦୁଇଟି କଥା ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ନାଗରିକ ସେ ସବୁବେଳେ ସରକାରଠାରୁ ଚାହିଁଥାଏ। ଯାହାକୁ 5 ବର୍ଷ ପାଇଁ ସେ ଶାସନ ଦାୟିତ୍ୱ ଦେଇଥାନ୍ତି ବା କେଉଁଠି 4 ବର୍ଷ, କେଉଁଠି 5 ବର୍ଷ ଯେଉଁ ଶାସନ ଦାୟିତ୍ୱ ଦେଇଥାନ୍ତି, ତାଙ୍କଠାରୁ ଏଇ ଜିନିଷ ଗୁଡ଼ିକ, ଏଇ କଥା ଗୁଡ଼ିକ ସେମାନେ ଚାହିଁଥାନ୍ତି। ଆମେ ଲକ୍ଷ୍ୟ କରୁଛେ ଭାରତବର୍ଷରେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକ ନାଗରିକ ଆଜି ଭାବୁଛି ବା ଆଜି ଦିନରେ ଅତ୍ୟନ୍ତ ଭାବରେ ଚାପଗ୍ରସ୍ତ। ଚାପ ଭିତରେ ସେ ଆଜି ଦନ୍ଦି ହେଇଯାଉଛି ଏବଂ ଚାପ ତା'ର ଚତୁଃପାର୍ଶ୍ୱରୁ ଆସୁଛି, ମଥା ଉପରେ ଆସୁଛି ଏବଂ ବହୁ ଭାବରେ ତା ଉପରେ ଚାପ ପଡ଼ିଛି। ସେ ଚାପ ଗୁଡ଼ିକ ଭିତରେ ଏକ ପ୍ରଥମେ ଆଲୋଚନା କରିବା ଏକ ଅର୍ଥନୈତିକ ଚାପ। ଅର୍ଥନୈତିକ ଚାପ ହେଉଛି ତା'ର ଆୟ ଯାହା ରହିବ, ଯାହା ସେ ବାର୍ଷିକ ଆୟ କରୁଛି ବା ବାର୍ଷିକ ଆୟ କରୁଛି, ସେ ଆୟ ଭିତରେ ସେ ତା'ର ଚଳଣି ସରଳ ଭାବରେ ଚଳାଉଥିବ। ଯଦି ସେ ଆୟ ଭିତରୁ ଆୟ ବେଳେ ଯାହା କରୁଛି ତାଠାରୁ ବ୍ୟୟ ଅଧିକ ବଳେଇ ପଡ଼ିଲା, ସେ ଚାପଗ୍ରସ୍ତ ହେଇଯାଏ। ଆମେ ଭାରତରେ ଲକ୍ଷ୍ୟ କରୁଛୁ, ଓଡ଼ିଶାରେ ଲକ୍ଷ୍ୟ କରୁଛୁ, ବା ଦେଶ କୁହାଯାଉ ବା ରାଜ୍ୟ କୁହାଯାଉ, ଉଭୟ, କାରଣ ଆମର ଗୋଟେ ଫେଡ଼େରାଲ ସିଷ୍ଟମ୍। ଆମ ସିଷ୍ଟମ୍ରେ ଆମେ କେବଳ ରାଜ୍ୟକୁ ଦୋଷ ଦେଇପାରିବା ନାହିଁ ବା କେବଳ କେନ୍ଦ୍ର ସରକାରକୁ ଦୋଷ ଦେଇପାରିବା ନାହିଁ, କାରଣ ଉଭୟ ପରିଚାଳନା, ଶାସନ ପରିଚାଳନାରେ ଉଭୟ ଦାୟୀ ରହିଛନ୍ତି, ଉଭୟଙ୍କର ସମ୍ପର୍କ ଅଛି। ସେଥିରେ ଲକ୍ଷ୍ୟ କରିବା ସବୁ କ୍ଷେତ୍ରରେ, ସେ ଗରିବ ଲୋକ ହେଉ, ସେ ମଧ୍ୟବିତ୍ତ ପରିବାର ଲୋକ ହେଉ, ଯେଉଁମାନେ ଆମେ ଯାହାଙ୍କ ସଂଖ୍ୟା ବହୁତ, ଯାହାଙ୍କ ସଂଖ୍ୟା ଏବେ ବି କହି ରଖେ ମୁଁ, ଯଦି ଆମେ ହିସାବ କରିବା ମଧ୍ୟବିତ୍ତ ପରିବାର ଆଉ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକଙ୍କ ସଂଖ୍ୟା, ତାଙ୍କ ସଂଖ୍ୟା ପାଖାପାଖି 85, 86%, 86% ଲୋକ। ତା ଉପରୁ ହେଉଛନ୍ତି ବଡ଼ ମଧ୍ୟବିତ୍ତ ବା ଯାହାକୁ କୁହାଯାଉଛି ଉଚ୍ଚ ମଧ୍ୟବିତ୍ତ କୁହାଯିବ ବା ବଡ଼ ଲୋକ କୁହାଯିବ, ଆର୍ଥିକ ସ୍ୱଚ୍ଛଳତା ଥିବା ଲୋକ କୁହାଯିବ। ଏଇ ଯେଉଁ ଲୋକମାନେ ବିଶେଷ ଭାବରେ ଚାପଗ୍ରସ୍ତ ହେଉଛନ୍ତି ତାଙ୍କର ପରଚେଜିଂ ପାୱାର, ତାଙ୍କର ଯେଉଁ କ୍ଷମତା, କ୍ରୟ କ୍ଷମତା ରହିଛି, ସେ କ୍ରୟ କ୍ଷମତା ଦିନକୁ ଦିନ ଅଧିକ ସଙ୍କୁଚିତ ହେବାରେ ଲାଗୁଛି, ଚାପ ପଡ଼ିଛି। ଧରି ନିଆଯାଉ ଖାଦ୍ୟପେୟ କଥା ତ ଆସିବା, ଖାଦ୍ୟପେୟରେ ଆମେ ଦେଖିବା ଡାଲି ହେଉ, ତେଲ ଦର ହେଉ, ଡାଲି ଦର ହେଉ, ଯାହା ନିତ୍ୟ ନିୟମିତ ଜିନିଷ ଏବଂ ବିଶେଷ ଭାବରେ ଘରେ ରୋଷେଇ କରୁଥିବା ରନ୍ଧନ ଗ୍ୟାସ୍ ହେଉ, ଇଏ ସବୁର ଦର ହୁ ହୁ ହେଇ ବଢ଼ିଯାଇଛି। ଯଦି ଆମେ 14 ମସିହାର ହିସାବକୁ ନେବା ବା 9-10 ବର୍ଷ ତଳର ହିସାବକୁ ଯିବା, ଯେଉଁଠି ଆମର ଗ୍ୟାସ୍ ଦର, ଗୋଟିଏ ଗ୍ୟାସ୍ 14 ଲିଟରର ଆମେ ଗୋଟିଏ ଗ୍ୟାସ୍ ଆଣୁଥିଲେ, କିଣିକି ଆଣୁଥିଲେ, ତାକୁ 14.5 ସେ ଗ୍ୟାସ୍ର ଇଏ ଥିଲା, ତାକୁ ତାର ଦାମ ଥିଲା 450, 480 ଟଙ୍କା। ବର୍ତ୍ତମାନ ତାହା 1100 ଟଙ୍କା, 1200 ଟଙ୍କା ଛୁଇଁବାକୁ ଗଲାଣି।
ସାର୍, ଏଇଠି ଗୋଟେ ମେଜର କଥା ଅଛି। ଆପଣ ଦୁଇଟା କଥା ଏଠି ମେଜର କଥା କହିଲେ। ଗୋଟିଏ ହେଲା କ୍ରୟ ଶକ୍ତି କମିଗଲା ବହୁତ, ଆଉ ଗୋଟେ ହେଲା ଯୋଉ ଦରଟା ତା ବହୁଗୁଣିତ ହେଇଗଲା। ତାମାନେ କୋଉଠି ନା କୋଉଠି ଆଉ ଅପସନ୍ ନାହିଁ, ମାନେ ଆପଣ କିଣିବାର କ୍ଷମତା ନାହିଁ ଏବଂ ଯାହା କିଣୁଥିଲେ ଟିକେ ଟିକେ ସେଇଟା ମଧ୍ୟ ଏତେ ବଢ଼ିଗଲା, ଆପଣ ଆଉ ସେ ଅପସନ୍କୁ ଯାଇପାରିବେନି। ଆଚ୍ଛା ସାର୍, ଯଦି ସେଇ ଜିନିଷ, ସେଇ ସ୍ଥିତି ସୃଷ୍ଟି ହେଲା, ତାଙ୍କର ସଂଖ୍ୟା ଆପଣ ପରସେଣ୍ଟେଜ କହୁଛନ୍ତି 85%, 85%, ତାହେଲେ 2024ରେ ଯେଉଁ ନିର୍ବାଚନ ଆସିବ, କାରଣ ଆପଣ କହିଲେ ଫେଡେରାଲ ଷ୍ଟ୍ରକ୍ଚର, ଏଠି ରାଜ୍ୟ ସରକାରର କିଛି ଭୂମିକା ଅଛି, କେନ୍ଦ୍ରର କିଛି ଭୂମିକା ଅଛି। ଯଦି ସେ ଭୂମିକାଟା ନିର୍ବାହ କରନ୍ତି ଜନମଙ୍ଗଳ ରାଷ୍ଟ୍ରରେ ଆପଣଙ୍କର କହିବା ଅନୁସାରେ, ତାହେଲେ ଏ ସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। କାରଣ ଆପଣ ତ ଅର୍ଥଶାସ୍ତ୍ରୀ, ଅର୍ଥନୈତିକ ମ୍ୟାନେଜମେଣ୍ଟଟା କଲେ ତ ଠିକ୍ ଭାବରେ ହୁଅନ୍ତା, ତାହା ହେଇପାରୁନାହିଁ ଯାହା ବି ଥାଉ କାରଣ। ତେଣୁ ସାର୍, ସେଇ ହିସାବରେ 2024 ନିର୍ବାଚନଟାକୁ ଆପଣ କେମିତି ଦେଖୁଛନ୍ତି? ଲୋକଙ୍କର ସ୍ଥିତି ଏଇଆ, ସାମଗ୍ରିକ ସ୍ଥିତି ଏଇଆ।
ନାଇଁ, ନିର୍ବାଚନ ହେଉଛି ଆଉ ଏକ କଥା। ନିର୍ବାଚନରେ ଚାପଗ୍ରସ୍ତ ଲୋକେ ସେଇ ସମୟରେ, ନିର୍ବାଚନ ସମୟରେ ଯେଉଁ ରାଜନୈତିକ ଦଳମାନେ ତାଙ୍କ ସାମ୍ନାକୁ ଆସୁଛନ୍ତି, ସେ ରାଜନୈତିକ ଦଳର ବିଶ୍ୱାସନୀୟତା ଉପରେ ନିର୍ଭର କରେ ନିର୍ବାଚନରେ ଜନସାଧାରଣଙ୍କର ନିଷ୍ପତ୍ତି। କେତେ ଅଧିକ ବିଶ୍ୱାସତା ଅମୁକ ଦଳ ସରକାରକୁ ଆସିବ, ଇଏ ଏକ ବିଶ୍ୱାସ। ଦ୍ୱିତୀୟ କଥା ହେଲା, ଅମୁକ ଦଳ ସରକାରକୁ ଆସିଲେ ଆମକୁ ଏଇ ଏଇ ଜିନିଷ ଦେବ, ଏଇ ସଂକଳ୍ପ ରଖିଛି, ଏଇ ପ୍ରତିଶ୍ରୁତି ରଖିଛି, ଏଇ ଇସ୍ତାହାର ରଖିଛି। ଯେମିତି କର୍ଣ୍ଣାଟକରେ ଆମେ ଦେଖିଲେ, ସେ ଏଇ ଏଇ କଥା ରହିଛି, ହଁ, ଇଏ ଆସିଲେ ଆମକୁ ଦେବ। ଏଇ କଥା ଗୁଡ଼ିକ ମଧ୍ୟ ତାଙ୍କର ବିଶ୍ୱାସନୀୟତା ରହିବ। ଯଦି ସେ ବିଶ୍ୱାସନୀୟତା ନ ରହିଲା, ଅପରପକ୍ଷରେ ଆମେ ଯଦି ଦେଖିବା ସେଇ ସମୟ ପାଇଁକି ବା ନିର୍ବାଚନ ସମୟରେ ଆମେ କୌଣସି ଭାବରେ ପ୍ରଲୋଭିତ ହେଇଛେ, ଭୋଟରଙ୍କୁ ପ୍ରଲୋଭନ ରଖାହେଇଛି। ଏଇଟା ପ୍ରଲୋଭନ ନୁହେଁ, ବିଶ୍ୱାସନୀୟତାଟା ପ୍ରଲୋଭନ ନୁହେଁ। ବିଶ୍ୱାସନୀୟତା ହେଉଛି ଯେ ଏଇ ସଂକଳ୍ପ ବା ଏଇ ଇସ୍ତାହାରକୁ ନେଇ କାର୍ଯ୍ୟକାରୀ କରିବା। କିନ୍ତୁ ପ୍ରଲୋଭନ ହେଉଛି ଯେ ଆମେ ଆଜି ଦିନରେ ଯେଉଁ ଦରିଦ୍ର ଲୋକ, ଗରିବ ଲୋକ ବା ତଳ ଶ୍ରେଣୀର ଲୋକ, ସେ ଭାବୁଛି ଯେ ମୋତେ ଏଇଟା ମିଳିଗଲା ଆଜି ଦିନରେ 5000 ଟଙ୍କା, 2000 ଟଙ୍କା, ଟଙ୍କାଏ ଯଦି ଏଇଟା ମିଳିଗଲା, ଇଏ କିଛି ଲୋକ ସେଥିରେ ପ୍ରଭାବିତ ହୁଅନ୍ତି। ଆଉ କିଛି ଲୋକ ଭୟ ଭିତରେ ପ୍ରଭାବିତ, କାରଣ ଭୟ ଭିତରେ ରହିକିରି ମଧ୍ୟ କିଛି ଲୋକ ଭୋଟ ଦେବାକୁ ଯାଆନ୍ତି ଯେ ଆମେ ନଦେଲେ ଆମର ଏଇ ଅବସ୍ଥା ସୃଷ୍ଟି ହେବ, ଆମ ସାମାଜିକ ସ୍ଥିତି ଏହା ବଦଳ, ମାନେ ଖରାପ ପଡ଼ିବ, ଆମ ସମାଜ ଉପରେ, ଆମ କମ୍ୟୁନିଟି ଉପରେ, ଆମ ଗୋଷ୍ଠୀ ଉପରେ ଅନେକ ଭାବରେ ସରକାରୀ ଆକ୍ରୋଶ ରହିବ, ସରକାରଙ୍କର ଆକ୍ରମଣ ରହିବ, ଏ ଭୟ ରହେ। ଭୟ ଓ ଲୋଭ ଇଏ ଦୁଇଟା ମଧ୍ୟ ନିର୍ବାଚନ ସମୟରେ କାମ କରେ।
ଦେଖିବେ ଓଡ଼ିଶାର ରାଜନୈତିକ ସ୍ଥିତି, ଆପଣ ଦୀର୍ଘ ଦିନର ଅଭିଜ୍ଞତା, ରାଜନୀତିକୁ ଦେଖିଛନ୍ତି, ପରଖିଛନ୍ତି, ଇନଭଲ୍ଭ ହେଇଛନ୍ତି, ସଫଳ ବି ହେଇଛନ୍ତି ଆଉ ବିଫଳ ବି ହେଇଛନ୍ତି। ତେଣୁ 2024ର ଚିତ୍ର ଯଦି ଓଡ଼ିଶାର ପରିପ୍ରେକ୍ଷୀରେ ଆପଣ ଦେଖିବେ, ଯେଉଁ ତିନୋଟି ପଲିଟିକାଲ ପାର୍ଟି ଆପଣଙ୍କର କଂଗ୍ରେସ ହଉ, ବିଜେଡି ହଉ କି ବିଜେପି ହଉ, ତେଣୁ ଏସବୁ କଥାକୁ ଦେଖିଲେ ଏବଂ ବର୍ତ୍ତମାନ ଯେଉଁ ଲୋକଙ୍କର ଯେଉଁ ଅବସ୍ଥାକୁ ଦେଖିଲେ କିମ୍ବା ଲୋକ ଯେଉଁ ସମସ୍ୟା ଦେଇ ଜୁଝୁଛନ୍ତି ତାକୁ ଦେଖିଲେ, ତାହେଲେ ଆପଣ ଚିତ୍ରଟାକୁ କେମିତି ଦେଖୁଛନ୍ତି? 24ର ଚିତ୍ରକୁ କେମିତି ଦେଖୁଛନ୍ତି?
ମୁଁ ଯେଉଁ କଥା କହିଲି, ବିଶ୍ୱାସନୀୟତା, ଯଦି କଂଗ୍ରେସ ଅଧ୍ୟକ୍ଷ ଭାବରେ ଯେ ହଁ ଆମେ ସରକାରକୁ ଆସିବୁ, ଏଇ କଥା ଆମେ ଦେବୁ, ଏଇ ବିଶ୍ୱାସ ଯଦି ସୃଷ୍ଟି କରିପାରିବ ତାହେଲେ, କାରଣ କଂଗ୍ରେସ ବର୍ତ୍ତମାନ ଗୋଟିଏ ସ୍ଥିତିରେ ଅଛି ଯେଉଁ ସ୍ଥିତିରେ ଆଉ ଯେଉଁ ଦୁଇଟି ରାଜନୈତିକ ଦଳ ଅଛନ୍ତି ତା ସାଙ୍ଗରେ କମ୍ପିଟ୍ କରିପାରିନାହିଁ। ଗତ 20 ବର୍ଷ, 22 ବର୍ଷ ଧରିକି ଆମେ ଲକ୍ଷ୍ୟ କରିଛେ, ତାକୁ ସ୍ୱୀକାର କରିବା, ଜାଣିବା, ତା ବିଷୟରେ ତର୍ଜମା କରିବା। ସେଇ ଦୃଷ୍ଟିରୁ ସିଏ ସେଇ ସମୟରେ ଲୋକେ ଦେଖିବେ ନା କଂଗ୍ରେସ ଆସିଗଲାଣି, କଂଗ୍ରେସ କର୍ଣ୍ଣାଟକରେ ଆସିଲା, କଂଗ୍ରେସ ଏଇ ଏଇ କଥା ସବୁ କହିକିରି ମଧ୍ୟପ୍ରଦେଶରେ ଆସିଲା କି ଛତିଶଗଡ଼ରେ ଆସିଛନ୍ତି, ଫେରିଛନ୍ତି, କିମ୍ବା ଏପଟେ ତେଲେଙ୍ଗାନାରେ ଫେରିଛନ୍ତି କି ଅନ୍ୟ ରାଜ୍ୟମାନଙ୍କରେ ଫେରୁଛନ୍ତି, ସୋ କଂଗ୍ରେସ ଆସିବ, ଏ ବିଶ୍ୱାସନୀୟତା ଆଗ ଆସିବ। ଏବଂ କଂଗ୍ରେସ ଯେଉଁ ଇସ୍ତାହାର ବା ଯେଉଁ ସଂକଳ୍ପ ଲୋକଙ୍କ ପାଖରେ ଥାଇଥିବ ତା ଉପରେ ବିଶ୍ୱାସ ଆସିବ। ନାଇଁ, ଏଇ କଂଗ୍ରେସ ଥିଲା ଅତୀତରେ, ଏଇ ଏଇଆ ସବୁ କରିଥିଲା, ଇଏ ଯାହା କହୁଛି ସେ ଆସିଲେ ନିଶ୍ଚୟ ତାହା କରିବ।
ସାର୍, ବର୍ତ୍ତମାନ ଯେଉଁ ଗ୍ୟାରେଣ୍ଟିର କଥା ଆପଣ କହିଲେ, ମାନେ କଂଗ୍ରେସର ଗ୍ୟାରେଣ୍ଟିର କଥା, ଯେଉଁଟା କର୍ଣ୍ଣାଟକରେ ଗୋଟେ ବଡ଼ ବିଜୟ କଂଗ୍ରେସକୁ ଦେଲା, ସବୁ ଉଦ୍ୟମ ସତ୍ତ୍ୱେ ମଧ୍ୟ, ପ୍ରଧାନମନ୍ତ୍ରୀଙ୍କର ଇନକ୍ଲୁଡ଼ିଂ ସମସ୍ତଙ୍କର ଉଦ୍ୟମ ସତ୍ତ୍ୱେ ମଧ୍ୟ ସେମାନେ ଫେଲ୍ ମାରିଲେ। ଏବଂ ତାପରେ ପରେ ସେମାନେ ଫୋକସ୍ କରୁଛନ୍ତି ଆପଣଙ୍କ ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ତେଲେଙ୍ଗାନା ବେଶୀ ଫୋକସ୍ କରୁଛନ୍ତି। ଛତିଶଗଡ଼, ତେଲେଙ୍ଗାନା ଆମର ପଡ଼ୋଶୀ ରାଜ୍ୟ, ତେଣୁ ସେଠି ଆପଣଙ୍କର ୱିଦିନ୍ ଏଇ 2024 ଭିତରେ ନିର୍ବାଚନ ହେଇଯାଇପାରେ। ଯଦି ସେଠି କଂଗ୍ରେସ ସଫଳ ହେଲା, ତାର ଇମ୍ପାକ୍ଟଟା ଓଡ଼ିଶା ଉପରେ ପଡ଼ିବ କି ସାର୍?
ନିଶ୍ଚୟ ପଡ଼ିବ, କାରଣ ଛତିଶଗଡ଼ ଆମ ରାଜ୍ୟକୁ ଲାଗିଛି, ତେଲେଙ୍ଗାନା ଆମ ରାଜ୍ୟକୁ ଲାଗିଛି। ଏପଟରେ ଲାଗିଛି ଦକ୍ଷିଣ ପଟେ ତେଲେଙ୍ଗାନା, ଏପଟେ ଲାଗିଛି ଆମର ପଶ୍ଚିମ ପଟରେ କୁହାଯାଉ ଛତିଶଗଡ଼। ଏ ଦୁଇଟି ରାଜ୍ୟରେ ଯଦି ଜିତିଲେ ଏବଂ ସେ ରାଜ୍ୟର ଯେଉଁ ପରଫର୍ମାନ୍ସ, ଯେଉଁ କାର୍ଯ୍ୟ, ସରକାରଙ୍କର ଯେଉଁ କାର୍ଯ୍ୟ, ତାର ସମସ୍ତ ସେ ସମ୍ପର୍କରେ ମଧ୍ୟ ଲୋକେ ଆଲୋଚନା କରୁଛନ୍ତି। ବର୍ଡ଼ର ଜିଲ୍ଲାମାନଙ୍କରେ, ଆମ ଅଞ୍ଚଳମାନଙ୍କରେ ଯେଉଁମାନେ ଯାତାୟାତ ଅଛି, ସେମାନେ ଆଲୋଚନା କରୁଛନ୍ତି। ଧରି ନିଆଯାଉ ଧାନ କୁଇଣ୍ଟାଲକ ସେଠି 2500 ଟଙ୍କାରେ ଦିଆଯାଉଛି ଏବଂ ସମସ୍ତ ଧାନ କିଣି ନେଉଛନ୍ତି ଛତିଶଗଡ଼ ସରକାର। ଯଦି ଏକଥା ସେ ଦେଖିପାରିଲା, ଆମର ଚାଷୀ, ପଶ୍ଚିମ ଓଡ଼ିଶାର ଚାଷୀମାନେ ଦେଖିପାରୁଛନ୍ତି ଏବଂ ତା ଦ୍ୱାରା ନିଶ୍ଚୟ ପ୍ରଭାବିତ ହେବେ। କାରଣ ତାଙ୍କର ଏଠି ତାଙ୍କ ଧାନ ବିକ୍ରି ହେଲା ବେଳକୁ ଯଦିଓ ଘୋଷିତ ଦର ହେଉଛି 2000 ଟଙ୍କା କିନ୍ତୁ କୁଇଣ୍ଟାଲ ପିଛା, କିନ୍ତୁ 1200, 1400, 1500 ଟଙ୍କାରେ ଏବଂ ସବୁ ଧାନ ମଧ୍ୟ ବିକ୍ରି ହେଉନାହିଁ, କଟନୀ ଛଟନୀ ଅଛି। ସୋ ଏଇଟା ହେଉଛି ସବୁଠାରୁ ବଡ଼ କଥା, ଗୋଟେ ଚାଷୀବନ୍ଦୀର କଥା। ସେମିତି ତେଲେଙ୍ଗାନା ସାଇଡ଼୍ ଯଦି ଅନେଇବା ଯେ ସେଠି ଜଳସେଚନର ବ୍ୟବସ୍ଥା ଏତେ କମ୍ ସମୟ ଭିତରେ ମାନେ ଖୁବ୍ ଭଲ ଭାବରେ ହେଇଛି, ଅଥଚ ଏଠି 23 ବର୍ଷ ଶାସନ ଭିତରେ ମଧ୍ୟ ଆମେ ଆଜି ସାମାନ୍ୟତମ ଯଦି ଓଲମ ବିଲମ ହେଉଛି ମୌସୁମୀରେ, ଆମେ କହୁଛୁ ଯେ ଆମ ଏ ବର୍ଷର ଫସଲ ଗଲା। ଏ କଥା ଗୁଡ଼ାକ ଲୋକେ ନଜରରେ ରଖିଛନ୍ତି, ଭୋଟରମାନେ ନଜରରେ ରଖିଛନ୍ତି। ଏବଂ ଯଦି ସେଠି ଏହାକୁ ଭିତ୍ତି କରି ସେଇ ଦୁଇଟି ସରକାର ଜିତିଲେ, ତାହେଲେ ତାର ପ୍ରଭାବ ଖୁବ୍ ଜୋରରେ ପଡ଼ିବ ଓଡ଼ିଶା ଭୋଟରମାନଙ୍କ
ସାର୍, ଆଉ ଗୋଟେ ମେଜର କଥା, ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ବା ରାଜ୍ୟରେ ହେବା କଥା କଂଗ୍ରେସ ତରଫରୁ, ଆପଣଙ୍କ ଦଳ ତରଫରୁ କିମ୍ବା କେନ୍ଦ୍ରୀୟ ନେତୃତ୍ୱ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ କିମ୍ବା ପ୍ରିୟଙ୍କା ଗାନ୍ଧୀ, ଯେତିକି ଗୁରୁତ୍ୱ ଦେବା କଥା ତାହା ସେତିକି ସେମାନେ ଦେଉଛନ୍ତି କି, କିମ୍ବା ଆପଣ ସେତିକି ରାଜନୈତିକ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି କି? ସେ କାହିଁ ଲାଗୁନାହିଁ, ମାନେ ଯେତିକି ଚଳଚଞ୍ଚଳ ହେବା କଥା, ମାହୋଲ ବନେଇବା କଥା।
ନାଇଁ, ମୁଁ ସେଇଟା ନିଶ୍ଚୟ ସ୍ୱୀକାର କରିବି ଗୋଟେ ପାର୍ଟ ତାର। ଭାରତବର୍ଷରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ଏଗେନ୍ଷ୍ଟ ମେନି ଅଡ୍ସ, ତାଙ୍କ ଉପରେ ଅନେକ ଚାପ ସୃଷ୍ଟି ହେଉଛି, ତାଙ୍କୁ ଯାବତୀୟ ଭାବରେ ହଇରାଣ କରାଯାଉଛି। ଯେଉଁମାନେ ଅଛନ୍ତି ବର୍ତ୍ତମାନ ସରକାରରେ ଅଛନ୍ତି, ତାଙ୍କୁ ଯାବତୀୟ ଭାବରେ ହଇରାଣ କରୁଛନ୍ତି, ଜେଲକୁ ନେବା, ଛୋଟ ଛୋଟ କଥାରେ ମକଦ୍ଦମାରେ ପକାଇବା ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ତାଙ୍କୁ ଇଏ କରିବା, ଅବଦମିତ କରିବା, ତାଙ୍କୁ କେମିତି ଭାବରେ ନ୍ୟୁନ କରିବା, ଏସବୁ କଥା କରାଯିବା ସତ୍ତ୍ୱେ ସେମାନେ ଅତି ଉଦ୍ୟମ କରୁଛନ୍ତି ଭାରତବର୍ଷରେ ଭାରତବର୍ଷର ଆତ୍ମାକୁ, ଭାରତବର୍ଷ ଆତ୍ମା ଯାହାକୁ ଆମେ କହୁ ବିବିଧତା ଭିତରେ ଏକତା, ସମସ୍ତ ସାମାଜିକ ନ୍ୟାୟ, ରାଜନୈତିକ ନ୍ୟାୟ ଏବଂ ଅର୍ଥନୈତିକ ନ୍ୟାୟ, ଏ ତିନିଟା ଯାକ ଦେବା ପାଇଁକି ଯେଉଁ ବ୍ୟବସ୍ଥା କଂଗ୍ରେସ ଯେଉଁ କରି କରି ଆସିଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, ସଫଳ ବି ହେଉଛନ୍ତି। ଆମେ ଲକ୍ଷ୍ୟ କରୁଛେ ଅନେକ ରାଜ୍ୟରେ ବର୍ତ୍ତମାନ ତାଙ୍କର ସଫଳତା ଆସିଛି। ସେ ଯେଉଁ କଂଗ୍ରେସ ମୁକ୍ତ ଭାରତ ବୋଲିକିରି ଯେଉଁ ସ୍ଲୋଗାନ ଦେଇଥିଲେ ମୋଦି, ଅତି ଚମତ୍କାର, ମାନେ ନିଜକୁ ବଡ଼ ଇଏ ଭାବିକିରି, ସେ କଥା ଫେଲ୍ ମାରିଛି। ଏବଂ କିନ୍ତୁ ଏକଥା ସ୍ୱୀକାର କରିବାକୁ ହେବ, ଓଡ଼ିଶାରେ ଗତ 23 ବର୍ଷ ଧରି ଗୋଟିଏ ଆଞ୍ଚଳିକ ଦଳ ତାର ପ୍ରଭାବକୁ ଅତ୍ୟନ୍ତ ଭାବରେ ଏପରି ଭାବରେ ବିସ୍ତାର କରି ରଖିଛି ଯେ ଏଠି କଂଗ୍ରେସ ସାମ୍ନାକୁ ଆସିବା ପାଇଁକି କଷ୍ଟକର ବ୍ୟାପାର। ଏବଂ ସେଇ ଯେଉଁ ଭାବରେ ଯେଉଁ ସଂଗଠନ କରିବା କଥା, ଯେଉଁ ସାଙ୍ଗଠନିକ ସ୍ଥିତିକୁ ଅଧିକ ବଢ଼ାଇବା କଥା ଏବଂ ଯେଉଁ ଲୋକ ସମର୍ଥନ ଲାଭ କରିବା କଥା, ମୁଁ ଭାବୁଛି ତାହା ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ତାହା ଯେ ନହେବ ତା ନୁହେଁ। କାହିଁକି ନ କଥା କହୁଛି ମୁଁ, ଆମେ ଲକ୍ଷ୍ୟ କରିଥିବା 1977 ମସିହାରେ ଓଡ଼ିଶାରେ କଂଗ୍ରେସ କିଛି ନଥିଲା, ତଳକୁ ଚାଲି ଯାଇଥିଲା। ଏଠି ଜନତା ଦଳ, ଜନତା ପାର୍ଟି, ସେତେବେଳେ ଜନତା ପାର୍ଟି ସରକାରକୁ ଖୁବ୍ ଦମଦମରେ ଆସିଥିଲା। ଠିକ୍ ତା ପରବର୍ତ୍ତୀ ନିର୍ବାଚନ 1980 ନିର୍ବାଚନରେ ଏଠି କଂଗ୍ରେସ ବହୁମତରେ ଆସିଲା, 119 ସିଟ୍ ନେଇଗଲା 147 ସିଟ୍ ଭିତରୁ। ଏବଂ ସେଇ ଦୃଷ୍ଟିରୁ ବିଚାର କରୁଛି ମୁଁ, ଏଠି ମଧ୍ୟ ଯେ ସେମିତି ଗୋଟାଏ ଦବଦବା ବା ସେମିତି ଗୋଟାଏ ଉତ୍ସାହଜନକ ସ୍ଥିତି କଂଗ୍ରେସର ନ ଆସିବ ତା ନୁହେଁ। ଏବଂ ସେଥିପାଇଁକି ଯଦିଓ ସମୟ ପାଖେଇ ଆସିଲାଣି, ମୁଁ ତ ଭାବୁଛି ଖୁବ୍ ଶୀଘ୍ର କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟ ଜୋରଦାର ହେବ ଏବଂ ଏଥିରେ ସଫଳ ହେବେ।
ସାର୍, ଆପଣ ଗୋଟେ ମଝିରେ ଆପଣଙ୍କ ନେତୃତ୍ୱରେ, ଆପଣଙ୍କ ତତ୍ତ୍ୱାବଧାନରେ ଗୋଟେ ଲିଷ୍ଟ ପ୍ରସ୍ତୁତ କରାହେଉଥିଲା। ଯେମିତି ଆମେ କର୍ଣ୍ଣାଟକରେ ଦେଖିଛେ, ଆପଣଙ୍କର 40% କମିଶନର କଥା ହଉ, ଯେଉଁ ଯାହାକୁ ନେଇକି କଂଗ୍ରେସ ସରକାର ସେଠି ଆସିଲା କୁହାଯାଉଛି, ବିଭିନ୍ନ ଇସ୍ୟୁକୁ ନେଇକରି ସେମାନେ ଏମିତି ମାହୋଲ କ୍ରିଏଟ୍ କଲେ ଆସିଲା। ଆପଣ ବି ସେମିତି ଗୋଟେ ଲିଷ୍ଟ କରୁଥିଲେ ଯେ ଓଡ଼ିଶାର ସ୍ଥିତିକୁ ନେଇକରି ସରକାରଙ୍କର କ'ଣ କ'ଣ ଅଛି, ଏସବୁକୁ ନେଇକି ଆପଣ ପଏଣ୍ଟ ୱାଇଜ୍ ଗୋଟେ ଲିଷ୍ଟ କରୁଥିଲେ। ସେଇଟା କାହିଁ ବାହାରକୁ ଆସିଲାନି? ଆମେ ବହୁତ ଦିନ ଆପଣ
ସମୟ ହେଇନାହିଁ, ମାନେ ଆସିଗଲାଣି, ସମୟ ଆସିଗଲାଣି, ଏ ଲିଷ୍ଟ ଆସିବ। କାରଣ ମାର୍କେଟିଂ କରିବା ପାଇଁକି କଂଗ୍ରେସ ଯାହା ସବୁ କରିଥିଲା, ଯାହା ସବୁ ଉଜାଡ଼ି ଦିଆଯାଇଛି ଗତ 23 ବର୍ଷ ଭିତରେ, ସେ କଥା ଗୁଡ଼ାକ ସାମ୍ନାକୁ ନିଶ୍ଚୟ ଆସିବ। ଲୋକେ ତାକୁ ଦେଖୁଛନ୍ତି, କେବଳ ସାମ୍ନାକୁ ଆଣିବା କଥା। ଧରି ନିଆଯାଉ, ଆମ ରାଜ୍ୟରେ କଂଗ୍ରେସ ସରକାର ସମୟରେ ଅନେକ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍, ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସୂତାକଳ ଥିଲା, ଲୁଗାକଳ ଥିଲା, ଜିନିଂ ମିଲ୍ ଥିଲା, ଚିନି କଳ ଥିଲା, ତେଲ କଳ ଥିଲା, ସବୁଗୁଡ଼ିକ ବନ୍ଦ ହେଇଯାଇଛି ବର୍ତ୍ତମାନ। ଏପରିକି କୋଲ୍ଡ ଷ୍ଟୋରେଜ୍ ଯେଉଁଗୁଡ଼ିକ ଥିଲା ଆମ ରଖିବା ପାଇଁ, ପନିପରିବା ରଖିବା ପାଇଁ, ଆମେ ପନିପରିବା ବାହାରୁ ଆଣୁଛେ ଏବଂ କହୁଛେ ଯେ ଆସିଲା ଏଥିରେ ଟ୍ରକ୍ରେ ଆସିବାରୁ ଦର ବଢ଼ିଯାଉଛି। ଏ ଯେଉଁ କଥା ଘଟଣା ଘଟୁଛି, ଆମର ସବୁ ଯାକ କୋଲ୍ଡ ଷ୍ଟୋରେଜ୍ ପ୍ରାୟତଃ ବନ୍ଦ ହେଇଯାଇଛି ଓଡ଼ିଶାରେ। ଏଣୁ ସବୁଗୁଡ଼ିକ ସାମ୍ନାକୁ ଆସିବ। ସେ ତାଲିକା ସବୁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ମୋର ତ ବିଶ୍ୱାସ ଖୁବ୍ ଶୀଘ୍ର ଅଳ୍ପ ଦିନ ଭିତରେ ସେ ଆସିବ ଏବଂ ଗୋଟେ ଦମଦାର ଇସ୍ତାହାର ମଧ୍ୟ ଆସିବ। ଲୋକଙ୍କର ବିଶ୍ୱାସ ଜନ୍ମାଇଲା ଭଳିଆ, ଲୋକଙ୍କର ବିଶ୍ୱାସ କୁ ଦୃଢ଼ କଲା ଭଳିଆ ଗୋଟିଏ ଇସ୍ତାହାର ମଧ୍ୟ, କଂଗ୍ରେସ ଇସ୍ତାହାର ସଂକଳ୍ପ ପତ୍ର ମଧ୍ୟ ସାମ୍ନା, ଗ୍ୟାରେଣ୍ଟି ପେପର ଯାହା କୁହାଯାଉ, ସେ ଗ୍ୟାରେଣ୍ଟି ମଧ୍ୟ ଲୋକ ସାମ୍ନାକୁ ଆସିବ।
ସାର୍, ଆଉ ଗୋଟେ ମେଜର କଥା ହେଲା କେନ୍ଦ୍ରୀୟ ନେତୃତ୍ୱର ଗୁରୁତ୍ୱ। ମାନେ ରାହୁଲ ଗାନ୍ଧୀ ଯେମିତି ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି, ମାହୋଲ ବନଉଛି, ତେଲେଙ୍ଗାନା ଗଲେ କେମିତି ମାନେ ଲକ୍ଷ ଲକ୍ଷ ଲୋକଙ୍କର ଗ୍ୟାଦରିଂ, ତାକୁ ନେଇ ମାହୋଲଟା ବନିଲା, ସେମିତି ଓଡ଼ିଶାରେ ତାଙ୍କର ଆଗ୍ରହ ସେ କାହିଁକି ଦେଖୁନା ଦେଖେଇବେ ନା? ଆପଣ କ'ଣ ଚର୍ଚ୍ଚା କଲେଣି, ସେ ଆସିବେ କି ନାହିଁ? କାରଣ ସେ ଆସିଲେ ଗୋଟେ ମାହୋଲଟା ବନୁଛି, ତାଙ୍କର ଯେଉଁ ବର୍ତ୍ତମାନର ଯାହା ସ୍ଥିତି ଅଛି।
ନିଶ୍ଚୟ ସେ ଆସିବେ। ଏଇଟା ପାର୍ଟ ଇଣ୍ଡିଆ, ଓଡ଼ିଶା ଗୋଟେ ଭାରତର ଗୋଟେ ଅଂଶ ବିଶେଷ ଏବଂ କେମିତି ଆସିବେ ନା କେମିତି ନିଶ୍ଚୟ ଆସିବେ। କିନ୍ତୁ ସେଥିପାଇଁ କି ଆମର ଭିତରେ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ସେ ପ୍ରସ୍ତୁତି ହେଇଗଲେ ସେମାନେ ଆସିବେ ଏବଂ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବେ ଗୋଟେ ଛୋଟିଆ ଆମେ ଲକ୍ଷ୍ୟ କରୁଛୁ, ତେଲେଙ୍ଗାନା ଯାଇଥିଲେ ରାହୁଲ ଗାନ୍ଧୀ, ଲକ୍ଷ ଲକ୍ଷ ଲୋକ ହେଇଥିଲେ। ସମସ୍ତେ ଆଶା କରୁଥିଲେ ଯେ ଲୋକଙ୍କ ଭିତରେ ଆଶଙ୍କା ବି ଥିଲା, କଂଗ୍ରେସ ଲୋକଙ୍କ ଭିତରେ, ତେଲେଙ୍ଗାନାରେ ଆଉ କଂଗ୍ରେସ ଉଧେଇବ ନାହିଁ। କିନ୍ତୁ ତେଲେଙ୍ଗାନାରେ ଖୁବ୍ ଜୋରରେ ବର୍ତ୍ତମାନ ଜନମତଟା କଂଗ୍ରେସ ସପକ୍ଷରେ ଆସୁଛି, ଆମେ ଲକ୍ଷ୍ୟ କରିସାରିଲୁଣି। ଓଡ଼ିଶାରେ ବି ଘଟିବ ସେ କଥା।
ଓଡ଼ିଶାରେ ସାର୍ ରାଜନୈତିକ ଚିତ୍ର ଏୟା ରହିବ ନାହିଁ ବୋଲି ଆପଣ କହିବେ କି? ଯାହା ଆମେ 30 ବର୍ଷ ହେଲା ଗୋଟେ ଲଗାତାର କଣ୍ଟିନ୍ୟୁଅସ୍ ସମାନ ଜିନିଷ ଦେଖୁଛେ, ସେୟା ନା କିଛି ପରିବର୍ତ୍ତନ?
କିଛି ତ ନିଶ୍ଚୟ ପରିବର୍ତ୍ତନ ହେବ, କିଛି ତ ପରିବର୍ତ୍ତନ ହେବ। ମୁଁ ଏକଥା ଦୃଢ଼ତାର ସହିତ କହିବି, ଭାରତୀୟ ଜନତା ପାର୍ଟି ଯେଉଁ ମାନେ ନେଉଛି ଯେ ସେ ସରକାରରେ ଦବଦବା ଜାହିର କରିବ ଓଡ଼ିଶାରେ, ତାହା ଆଦୌ ଘଟିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟି କଂଗ୍ରେସ ଆ ସାଙ୍ଗରେ, ବିଜେଡ଼ି ସାଙ୍ଗରେ ତାର ଗୋଟେ ଗଠବନ୍ଧନ ଅଛି। ଲୋକଙ୍କ ପାଖରେ ସେ କଥାଟା ପହଞ୍ଚି ଯାଉଛି। କାରଣ ଆମେ ଦେଖୁଛୁ ଯେତେ ଭାରତ ସାରା ଯେଉଁ ରାଜ୍ୟମାନଙ୍କରେ ଦୁର୍ନୀତି ଥାଉ ନଥାଉ, ଇଡି ଆଉ ସେ ସିବିଆଇ ସବୁ ନେତାଙ୍କ ଘରେ ପଶିଯାଉଛି। କେବଳ ଓଡ଼ିଶାରେ ସିବିଆଇ ଆସିଲେ ପଥଭ୍ରଷ୍ଟ ହେଉଛି, ଇଡି ଆସିଲେ ଦିଗହରା ହେଉଛି। ଏଇସବୁ କଥା ଗୁଡ଼ିକ ଆମେ ଓଡ଼ିଶାରେ ଲକ୍ଷ୍ୟ କରୁଛୁ, ଲୋକେ ସେ କଥା ଦେଖୁଛନ୍ତି ମଧ୍ୟ। ସେଇ ଦୃଷ୍ଟିରୁ ଓଡ଼ିଶା ଲୋକେ ଜାଣିସାରିଲେଣି ଯେ ବିଜେପି ଆଉ ବିଜେଡ଼ି ଉଭୟ ଏକ ବା ତାଙ୍କର ଚରିତ୍ର ଏକ ବା କାର୍ଯ୍ୟକ୍ରମ ଏକ ଏବଂ ଲୋକ ବିରୋଧୀ ଭାବରେ ଉଭୟଙ୍କର କାର୍ଯ୍ୟ ସମାନ ଭାବରେ ଚାଲିଛି। ସେଇ ଦୃଷ୍ଟିରୁ ଯେଉଁ ବିକଳ୍ପ ଆସୁଛି, ସେ ବିକଳ୍ପ ହେଉଛି କଂଗ୍ରେସ। ସେ ସେଇ ବିକଳ୍ପକୁ ନିଶ୍ଚିତ ଭାବରେ ଲୋକେ ଗ୍ରହଣ କରିବେ ଏବଂ ବିକଳ୍ପକୁ ଆଗ୍ରହର ସହିତ ଯେତେବେଳେ ସାଙ୍ଗରେ ନେବେ, ନିଶ୍ଚିତ ଭାବରେ ବଡ଼ ଧରଣର ଗୋଟେ ପରିବର୍ତ୍ତନ ହେବ।
ଆଚ୍ଛା, ପଞ୍ଚାନନ ବାବୁ ଯେତେବେଳେ କଂଗ୍ରେସକୁ ଆସିଲେ, ସେତେବେଳେ ରାହୁଲ ଗାନ୍ଧୀଙ୍କ ସମକ୍ଷରେ ଆସିଲେ ଏବଂ ତାଙ୍କ ସହିତ କଥା ଚର୍ଚ୍ଚା ହେଇକି ତାଙ୍କରି ଉପସ୍ଥିତିରେ ଆପଣ କଂଗ୍ରେସକୁ ଏଣ୍ଟ୍ରି କଲେ। ବର୍ତ୍ତମାନ ତାଙ୍କ ଯୋଗୁଁ ଗୋଟେ ମାହୋଲ ବନିଛି, ତାଙ୍କର ଲୋକପ୍ରିୟତା ବଢ଼ିଛି ଏବଂ ତାଙ୍କ ଲୋକପ୍ରିୟତା ରିଫ୍ଲେକ୍ଟ ବି ହେଉଛି। ସେଇ ହିସାବରେ ଆପଣ କହୁଛନ୍ତି ଓଡ଼ିଶାକୁ ସେ ଗୁରୁତ୍ୱ ଦେବେ। ଆପଣଙ୍କର ଭୂମିକା ଓଡ଼ିଶା କଂଗ୍ରେସ ପରିପ୍ରେକ୍ଷୀରେ କ'ଣ ରହିବ? କାରଣ ଆପଣ ସିଧାସଳଖ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ସିଷ୍ଟମ ଅନୁସାରେ କାମ କରୁଛନ୍ତି। ଆପଣଙ୍କର ଅଭିଜ୍ଞତା ଅଛି, ଆପଣଙ୍କର ଓଡ଼ିଶାରେ ଗ୍ରହଣୀୟତା ଅଛି, ଆପଣଙ୍କ ଜ୍ଞାନ ଗାରିମାରେ ଏଠି ଚର୍ଚ୍ଚା ବି ହୁଏ। ତେଣୁ ତାର କଂଗ୍ରେସକୁ କେମିତି ଫାଇଦା ମିଳିବ? ଆପଣଙ୍କର ଭୂମିକା କ'ଣ ରହିବ?
କହି ରଖେ, ମୁଁ ସବୁଠାରୁ ବଡ଼ ସଂକଳ୍ପ ନେଇକରି କଂଗ୍ରେସକୁ ଆସିବାର କାରଣ ହେଲା ଯେ ଭାରତୀୟ ଜନତା ପାର୍ଟି ବା ମୋଦି ଆଉ ଶାହା ସେଇ ମାନେ ଏଇ ଯେଉଁ ନେତୃତ୍ୱ, ଏ ଭାରତର ସମସ୍ତ ଅନ୍ତରାତ୍ମାକୁ, ଭାରତର ସମସ୍ତ ବ୍ୟବସ୍ଥାକୁ ଖିନଭିନ କରିଦେଇଛି। ଆର ସାମାଜିକ ଅବସ୍ଥା, ଆର ରାଜନୈତିକ ଅବସ୍ଥା, ଆର ଅର୍ଥନୈତିକ ଅବସ୍ଥା ସବୁଯାକୁ ଭାରତବର୍ଷର ଯେ ଆମେ ଆଗରୁ ଲକ୍ଷ୍ୟ କରୁଥିଲେ, ତାକୁ ସବୁ ଉଜାଡ଼ି ଦେଇଛି।
ଆର ସାମାଜିକ ସ୍ଥିତିରେ କାହାରି ପ୍ରତି କାହାର ବିଶ୍ୱାସ ନାହିଁ ଏବଂ ଆମର ଧର୍ମଗତ, ଜାତିଗତ ବିବିଧତା। ଏଇ ଗୋଟାଏ ଛୋଟିଆ କଥା ଆମେ ଦେଖୁଛେ ବୋଲି ଭାବିବା, ଜଣେ ଲୋକ ହେଇପାରେ, ଗୋଟେ ଆଦିବାସୀ ଲୋକ ଯୁବକ ମୁହଁରେ ଜଣେ ଭାରତୀୟ ଜନତା ପାର୍ଟିରେ ସମ୍ପୃକ୍ତ ଥିବା, ମାନେ କେଉଁ ଔଦ୍ଧତ୍ୟ କେଉଁଠି ପହଞ୍ଚିଲାଣି, ସେଠି ଗୋଟେ ଶାସନ ଚାଲିଛି, ତା ମୁହଁରେ ପରିସ୍ରା କଲା। ଏଇ କଥାଟା କାଲି ଆଉ କାହା କ୍ଷେତ୍ରରେ ଯେ ନ ଘଟିବ ତା ନୁହେଁ। କୌଣସି ଦଳିତ ବର୍ଗର ଉପରେ, ଅନେକ ଜାଗାରେ ଦଳିତମାନଙ୍କ ଉପରେ, ବର୍ଗ ଉପରେ ମଧ୍ୟ ଅନେକ ଆକ୍ରମଣ ହେଉଛି ଏବଂ ସେମାନଙ୍କୁ ରାସ୍ତାରେ ପିଟୁଛନ୍ତି, ଗୋଡ଼େଇକିରି ବାଡ଼ଉଛନ୍ତି। ସେମିତି ଭାବରେ ଯଦି ଆମେ ଧର୍ମଗତ, ଗୋଷ୍ଠୀଗତ ବିଚାର କରିବା, ବିଭିନ୍ନ ଭାବରେ ବିଭିନ୍ନ ଜାଗାରେ ସବୁ ଆକ୍ରମଣ ହେଉଛି। ମିଛ ଅଭିଯୋଗ ନେଇକିରି ଟ୍ରକକୁ ଅଟକେଇ ଦିଆଯାଇକିରି, ଏଥିରେ ତୁମେ ଗୋରୁ ବୋହିକି ନେଉଥିଲ, ଏଥିରେ ତୁମେ ଚମଡ଼ା ବୋହିକି ନେଉଥିଲ କହିକି ସେ ଲୋକଙ୍କ ଉପରେ ବହୁତ ନିର୍ଯାତନା ଦିଆଯାଉଛି। ଏସବୁ କଥା ମୁଁ ଲକ୍ଷ୍ୟ କରିଥିଲି ଏବଂ ଏଥିରୁ, କାରଣ ମୁଁ ଗୋଟିଏ କଥା ସବୁ ଆଗରେ କହିଛି ଯେ ଗୋଟିଏ ସମୟରେ ଏମର୍ଜେନ୍ସି ଆସିଥିଲା ଭାରତବର୍ଷରେ 1975 ମସିହାରେ ଏବଂ ଏମର୍ଜେନ୍ସି କାଳରେ ଭାରତବର୍ଷରେ ସବୁ ଲୋକଙ୍କ ମାନେ ବାକ୍ ସ୍ୱାଧୀନତା ଛଡ଼େଇ ନିଆଯାଇଥିଲା ବୋଲିକିରି ମୁଁ ଅନୁଭବ କରିଥିଲି। ସେଥିପାଇଁ ମୋତେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ ଜେଲ୍ ଭୋଗିବାକୁ ପଡ଼ିଥିଲା। ଆଜି ଦିନରେ ଯେତେବେଳେ ମୁଁ ଅନୁଭବ କଲି ଯେ ଗତ 4-5 ବର୍ଷ ତଳେ, 6 ବର୍ଷ ତଳେ ଅନୁଭବ କଲି ଯେ ଏଠି ବାକ୍ ସ୍ୱାଧୀନତା ନୁହେଁ, ଏଠି ମଣିଷର ସମସ୍ତ ସ୍ୱାଧୀନତା, ମଣିଷଟାକୁ ପ୍ରତ୍ୟେକ ବ୍ୟକ୍ତିରକୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି ଆମେ ଯାହାକୁ କହୁଛେ, ମୌଳିକ ଅଧିକାର ସବୁକୁ ଛଡ଼େଇ ନିଆଯାଇଛି ଏବଂ ମଣିଷକୁ ରକ୍ତାକ୍ତ କରିଦିଆଯାଉଛି। ସେଥିପାଇଁ ତା ବିରୁଦ୍ଧରେ କିଏ ସେ ସ୍ୱର ଉତ୍ତୋଳନ କରିବ? ତା ବିରୁଦ୍ଧରେ ମୋର ବିଶ୍ୱାସ ହେଲା ଯେ ବିଜେଡ଼ି କେବେ କରିବ ନାହିଁ, କାରଣ ବିଜେଡ଼ି ତାଙ୍କ ସାଙ୍ଗରେ ଏକଦମ ଗଠବନ୍ଧନ ସାଙ୍ଗରେ ରହିଛି। ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଗୋଟେ ଚିଠି ଲେଖିଥିଲି ଯେ ସେ ଏଇ ଯେଉଁ ଇଏ ଆଙ୍କର ଧର୍ମ ରଥରେ ଚଢ଼ ନାହିଁ, ଏ ଧାର୍ମିକ ଭାବ ନେଇକିରି କାର୍ଯ୍ୟ କର ନାହିଁ। ସେ ତାକୁ ବେଖାତିର କଲେ ଏବଂ ରହିଲେ ତାଙ୍କ ସାଙ୍ଗରେ, ଯେଉଁଥିରେ ବିଜେଡ଼ି ବିଜେପିର ଭିତର ଏକତା ବା ବିଜେଡ଼ି ବିଜେପିର ଯେଉଁ ଗଠବନ୍ଧନ ବା ଯେଉଁ ସମ୍ପର୍କ ମୋତେ ବ୍ୟଥିତ କରିଥିଲା। ଅପରପକ୍ଷରେ ରାହୁଳ ଗାନ୍ଧୀଙ୍କର ନେତୃତ୍ୱ, ରାହୁଳ ଗାନ୍ଧୀଙ୍କର ବିଚାର, ଯେତେବେଳେ ସମସ୍ତେ ତାଙ୍କୁ କହୁଛନ୍ତି, ମୋର ବନ୍ଧୁମାନେ ବି ମୋତେ କହିଛନ୍ତି, ଅନେକ ବନ୍ଧୁ ମୋତେ, କାହିଁ ତୁମେ ସେ ତା ସାଙ୍ଗେ ମିଶୁଛ, ସେ ରାହୁଳ କ'ଣ ଗୋଟେ ନେତା, ମାନେ ଏଇ ଟାଇପ୍ର କଥା, ସେ ଆଖି ମାରିଲା ସେ। କିନ୍ତୁ ମୁଁ ରାହୁଳ ଗାନ୍ଧୀର ବିଚାର ଆଉ ରାହୁଳ ଗାନ୍ଧୀର ଯେତେ ମୁଁ ଯେଉଁ ଦୁଇଥର ତାଙ୍କ ସମ୍ପର୍କରେ ଆସିଛି, ମୋତେ ଭାରି ଲାଗିଲା ଯେ ଏଇ ହିଁ ଏକମାତ୍ର ନେତା ଯିଏ ଭାରତବର୍ଷକୁ ଏଇ ଯେଉଁ ଦୁର୍ଗତିରୁ, ଏଇ ଅବ୍ୟବସ୍ଥା ଭିତରୁ ଉଦ୍ଧାର କରିବ। ସେଇଥିପାଇଁ କି ମୁଁ ରାହୁଳ ଗାନ୍ଧୀଙ୍କ ସାଙ୍ଗରେ ଏବଂ ରାହୁଳ ଗାନ୍ଧୀ ଆସିଥିବା ଦିନ ହିଁ ତାଙ୍କ ଏଠି ଜଏନ୍ କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ମୁଁ ସେଇ ଧାରାରେ ରହିଛି। ଏବଂ ମୋର ବିଶ୍ୱାସ ଖୁବ୍ ଶୀଘ୍ର, କାରଣ ବର୍ତ୍ତମାନ ତ ଗୋଟେ ଗଠବନ୍ଧନ ହେଉଥିଲା, ତା ଉପରେ ପୁଣି ଗୋଟେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି ମୋଦି ଶାହା ଭାବରେ, ସେଥିରୁ ସେମାନେ ମୁକୁଳିଯିବେ। ସବୁ ରାଜନୈତିକ ଦଳମାନଙ୍କର ଯେଉଁ ବିଚାର ଅଛି, ସେ ନିଶ୍ଚୟ ସମସ୍ତେ ଏକାଠି ହେଇକରି ବାହାରିକିରି ଆସିବେ। ଏବଂ ବର୍ତ୍ତମାନ ପାଇଁକି କଂଗ୍ରେସ ଆଉ ଗୋଟିଏ କଥା ନେଇଛି, ମୋତେ ଭାରି ଖୁସି ଲାଗୁଛି, ରାହୁଳ ଗାନ୍ଧୀ ହୁଅନ୍ତୁ ବା କଂଗ୍ରେସ ନେତୃତ୍ୱ ହୁଅନ୍ତୁ, ଯେ ସମଭାବାପନ୍ନ ରାଜନୈତିକ ଦଳମାନଙ୍କୁ ପାଖରେ ନିଜର ବଡ଼ ଭାଇ ପଣିଆ ନ ଦେଖେଇକିରି ତାଙ୍କ ସାଙ୍ଗରେ ରହିକିରି ଏକାଠି ହେଇକିରି ଲଢ଼େଇ କରିବା ପାଇଁକି ନିଜର ପ୍ରସ୍ତୁତି କଂଗ୍ରେସ ଜାହିର କରିଛି। ଆମେ ଲକ୍ଷ୍ୟ କରିଛେ, ଏବେ ବିହାରରେ ନୀତିଶ କୁମାର ଡାକିଲେ, ମିଟିଂକି ଗଲେ, ସେ ସଭାରେ ସବୁ କଂଗ୍ରେସ ଗଲା। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସମଭାବାପନ୍ନ ଦଳମାନେ ବିଚାରର ଏକାଠି ହେଇକିରି ଏଇ ଯେଉଁ ଦୁର୍ଦିନ ଆସିଛି ଭାରତ ପାଇଁ, ସେ ଦୁର୍ଦିନରୁ ଭାରତକୁ ନିଶ୍ଚୟ ମୁକ୍ତ କରିବ, ଏ ବିଶ୍ୱାସ ମୋର ଅଛି।
ସାର୍, 24ରେ ଆପଣ କୋଉଠି କ'ଣ ଲଢ଼ିବେ ସେମିତି ସ୍ଥିର କଲେଣି କିମ୍ବା ଆପଣଙ୍କ ଭୂମିକା କ'ଣ ରହିବ କଂଗ୍ରେସରେ, ଆପଣଙ୍କ ଭୂମିକା କିମ୍ବା ଆପଣ ଲଢ଼ିବା ଓଭରଅଲ୍?
ଏଥରକ ପୂର୍ଣ୍ଣ ନିଷ୍ପତ୍ତି ନେଇଛି, କଂଗ୍ରେସ ପାଇଁକି ସମ୍ପୂର୍ଣ୍ଣ ଭାବରେ ମୋର ଯାହା ଶକ୍ତି ସାମର୍ଥ୍ୟ ରହିଛି ତାକୁ ଖଟେଇବି ପ୍ରଚାର ପ୍ରସାର କରିବା ଦିଗରେ, ଲୋକଙ୍କ ପାଖରେ ତାର କଂଗ୍ରେସର ଆଦର ବଢ଼ାଇବା ପାଇଁ ଏବଂ ଲୋକଙ୍କୁ କଂଗ୍ରେସ ପାଖକୁ ଆଣିବା ପାଇଁକି ଯାହା କାର୍ଯ୍ୟ କରିବାକୁ ଦରକାର ପଡ଼ିବ, ସେଥିରେ ମୁଁ ସମସ୍ତ ସମୟ ଦେବି। ଏବଂ କୌଣସି ରାଜନୈତିକ ପ୍ରକ୍ରିୟାରେ ନିଜେ ଛିଡ଼ା ହେଇକିରି, ମୋର ଗୋଟେ ଜାଗାରେ ଛିଡ଼ା ହେଇଗଲେ ମୁଁ ବାନ୍ଧି ହେଇଯିବି। MP ଛିଡ଼ା ହୁଏ ବା MLA ଛିଡ଼ା ହୁଏ, ମୁଁ ସେ ଜାଗାରେ ବାନ୍ଧି ହେଇଯିବି। ସେ ବନ୍ଧନରୁ ମୁକ୍ତ ରହିକିରି ମୁଁ ସମଗ୍ର ଓଡ଼ିଶାରେ ଏ ଯେତିକି ପାରିବି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାକୁ ଖଟେଇବି ଲୋକଙ୍କୁ କଂଗ୍ରେସ ପାଖକୁ ଆଣିବା ପାଇଁ।
ପଞ୍ଚାନନ କାନୁନଗୋ 2024ରେ କୌଣସି ଜାଗାରେ ଲଢ଼ିବେ ନାହିଁ, ସିଧାସଳଖ ପ୍ରତ୍ୟକ୍ଷ ଫାଇଟ୍ ଦେବେ ନାହିଁ, ଏମ୍ପି ହଉ କି ଏମ୍ଏଲ୍ଏ?
ଏ ବିଷୟରେ ସ୍ପଷ୍ଟ ମୁଁ କହିଦିଏ, ଆଜି ବି କହୁଛି, ମୁଁ ଲଢ଼ିବାର ନାହିଁ। କିନ୍ତୁ ଲଢ଼ିବା ଠାରୁ ଅଧିକ କାର୍ଯ୍ୟ, ଅଧିକ ସମୟ, ଅଧିକ ପରିମାଣର ପରିଶ୍ରମ ମୁଁ ନିଶ୍ଚୟ 2024 ନିର୍ବାଚନରେ କରିବା ପାଇଁ ଚେଷ୍ଟା କରିବି କଂଗ୍ରେସ।
କଂଗ୍ରେସ ସଫଳତା ନେଇ କେମିତି ଦେଖୁଛନ୍ତି 2024ରେ
ମୁଁ ଭାବୁଛି ଯଦି କଂଗ୍ରେସ ଏଠିକାର ଅନ୍ୟ ରାଜନୈତିକ ଦଳମାନଙ୍କର ଅଛନ୍ତି, ତାଙ୍କୁ ଆମେ ଛୋଟ ବଡ଼ ବୋଲି ଭାବିବାନି, ଅନେକ ସେଇ ରାଜନୈତିକ ଦଳମାନଙ୍କୁ ସାଙ୍ଗରେ ନେଇକିରି ଆମେ ଯଦି କଂଗ୍ରେସ ଦଳ ଯଦି ଏଠି ଏକାଠି ହେଇକିରି ଆଗକୁ ବଢ଼େ ଏବଂ କଂଗ୍ରେସ ଭିତରେ ଥିବା ସମସ୍ତ ଲୋକ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ଯଦି ସଂଗଠିତ କରେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ସଫଳତା ହାସଲ କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସମୟ ଆମ ସାଙ୍ଗେ ଚର୍ଚ୍ଚା କଲେ, ବହୁତ ବିଷୟରେ ଚର୍ଚ୍ଚା କଲେ। ଗୋଟିଏ କଥା କହିଲେ ଯେ ଅର୍ଥନୈତିକ ସ୍ଥିତି କ'ଣ, ଲୋକଙ୍କର ସ୍ଥିତି କ'ଣ, ସେଥିରୁ କେମିତି ସେମାନେ ଉପରକୁ ଉଠିପାରିବେ, ତାମାନେ ଯେମିତି ନର୍ମାଲସି କେମିତି ଫେରିବ, ସେ ନେଇକି ଚର୍ଚ୍ଚା କଲେ। ସବୁଠୁ ବଡ଼ କଥା ହେଲା ଦେଶର ରାଜନୈତିକ ସ୍ଥିତି କଥା କହିଲେ ଏବଂ ରାଜନୈତିକ ସ୍ଥିତି ଭିତରେ କେମିତି ପରିବର୍ତ୍ତନ ସେ ଦେଖୁଛନ୍ତି, କାରଣ ବହୁତ ଅଭିଜ୍ଞତା ତାଙ୍କର ଅଛି, ଉତ୍ଥାନ ପତନ ଦେଖିଛନ୍ତି, ଆପଣ ଇମର୍ଜେନ୍ସିର କଥା ଦେଖିଛନ୍ତି, ଜେଲ୍ ବି ଭୋଗିଛନ୍ତି, ତେଣୁ ସବୁ କଥା ଦେଖିଛନ୍ତି। ତାଙ୍କର ଅଭିଜ୍ଞତାଟା ବହୁତ ମ୍ୟାଟର କରେ, ବହୁତ ଗୁରୁତ୍ୱ ରଖେ। ସେଇଥିପାଇଁ ସେ ଯାହା କହିଲେ ଯେ କୋଉଠି ନା କୋଉଠି କିଛି ଭିନ୍ନତା, କିଛି ପରିବର୍ତ୍ତନ ସେ ଦେଖୁଛନ୍ତି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ତେଲେଙ୍ଗାନା ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଆସେ, ଯାହା ତାଙ୍କର କହିବା କଥା, ତାର ଇମ୍ପାକ୍ଟଟା ଓଡ଼ିଶା ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ, ତାର ଇମ୍ପାକ୍ଟ ପଡ଼ିବ, ସେ କଥା ସେ ମଧ୍ୟ କହିଲେ। ଏବଂ ଆଉ ଗୋଟେ ବଡ଼ କଥା କହିଲେ, ସେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ନାହିଁ, ବରଂ କଂଗ୍ରେସକୁ ସାରା ରାଜ୍ୟରେ ସୁଦୃଢ଼ କରିବା ପାଇଁ ଦଳ ଯେଉଁ ଷ୍ଟ୍ରାଟେଜି ତିଆରି କରିବ, ଯେଉଁ ରଣନୀତି ତିଆରି କରିବ, ତା ଦେହରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ସାରା ରାଜ୍ୟ ବୁଲିବେ ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଜ୍ଞାନ ଗାରିମା କଥା କୁହନ୍ତୁ, ଅର୍ଥନୀତିର କଥା କୁହନ୍ତୁ କିମ୍ବା ତାଙ୍କ ସରଳପଣ, ପାରିବା ପଣିଆର କଥା କୁହନ୍ତୁ, ଲୋକମାନେ ତାଙ୍କୁ ଗ୍ରହଣ କରନ୍ତି। ତେଣୁ ତାର ପ୍ରଭାବଟା କେମିତି ଭୋଟ ସିଷ୍ଟମ ଉପରେ ପଡ଼ିବ ଏବଂ ତାର ପ୍ରଭାବଟା କେମିତି କଂଗ୍ରେସ ତାର ଫାଇଦା ନେଇପାରିବ, ସେ ନେଇ ମଧ୍ୟ ସେ ଉଦ୍ୟମ କରିବେ, ଯାହା କହିଛନ୍ତି। ତେଣୁ 2024ଟା କିଛି ଭିନ୍ନ ହେବ, ଏ ଅପେକ୍ଷା ସେ ରଖନ୍ତି, ଏ ଆଶା ସେ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।